9, ଗୋଟିଏ ଦିନରେ ଦୁଇ ଦୁଇଟି ସରକାରୀ ଚାକିରି ପାଇଁ ଲିଖିତ ପରୀକ୍ଷା। ଗୋଟିଏ ସହକାରୀ କୃଷି ଅଧିକାରୀ ବା ଏଏଓ ଓ ଅନ୍ୟଟି ପୋଲିସ ସବ୍ ଇନ୍ସପେକ୍ଟର ବା ଏସ୍ଆଇ। ତା ଭିତରୁ କେଉଁଟା ଦେବେ, କେଉଁଟା ଛାଡ଼ିବେ, ତାକୁ ନେଇ ଟେନସନରେ ହଜାର ହଜାର ଚାକିରି ଆଶାୟୀ। ବର୍ଷ ବର୍ଷ ଧରି ଚାଲିଥିବା ପ୍ରସ୍ତୁତି ଓ ପରିଶ୍ରମ ପାଣିରେ ପଡ଼ିଯିବନି ତ? ରାଜ୍ୟ ସରକାରଙ୍କ ଦୁଇଟି ଭିନ୍ନ ଭିନ୍ନ ନିୟୋଜନ ସଂସ୍ଥା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ଏବଂ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବି ମଧ୍ୟରେ ତାଳମେଳର ଘୋର ଅଭାବ ପାଇଁ ଏଭଳି ସ୍ଥିତି ଉପୁଜିଥିବା ଦର୍ଶାଇ ଖପ୍ପା ହୋଇଛନ୍ତି ଚାକିରି ଆଶାୟୀ। ସବୁଠୁ ବଡ଼ କଥା ହେଲା, ମାର୍ଚ୍ଚ 9 ତାରିଖରେ ଏଏଓ ପରୀକ୍ଷା ପାଇଁ ଓପିଏସ୍ସି ବହୁ ଆଗରୁ ବିଜ୍ଞାପନ ଦେଇସାରିଥିବା ବେଳେ ପୋଲିସ ଏଏସ୍ଆଇ ପରୀକ୍ଷା ଲାଗି ଗତ 20 ଦିନ ତଳେ ତାରିଖ ଧାର୍ଯ୍ୟ ହୋଇଛି। ଆଶ୍ଚର୍ଯ୍ୟଜନକ ସୂଚନା ହେଲା, ଗୁଜରାଟର rich mind digital private limited ନାମକ ଏକ ଘରୋଇ ସଂସ୍ଥାକୁ ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଛି ଓପିଆରବି। ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ସମ୍ପୃକ୍ତ ସଂସ୍ଥା ସହ ବହୁ ଆଶାୟୀ ହେଲ୍ପଲାଇନରେ ଯୋଗାଯୋଗ କରିଥିଲେ ବି ସଂସ୍ଥା ଏଥିପ୍ରତି ଆଦୌ ଭ୍ରୂକ୍ଷେପ କରୁନଥିବା ଅଭିଯୋଗ ହେଲାଣି।
ଯେତେବେଳେ ତାଙ୍କୁ ମୁଁ ଏଇଟା ଫୋନ୍ କରି ଜଣେଇଲି ଯେ ଆମର ଓପିଏସ୍ସିର ଡବଲ ଏକ୍ଜାମ୍ ସହିତ ଆପଣଙ୍କର ଏସ୍ଆଇ ଏକ୍ଜାମଟା କ୍ଲାସ୍ କରୁଛି ବୋଲି, ଗୋଟେ ଦିନରେ ହେଉଛି ବୋଲି, ସେ କହିଲେ କ'ଣ ତମେ ଗୋଟିଏ କ୍ୟାଣ୍ଡିଡେଟ୍ ପାଇଁ ମୁଁ ଚେଞ୍ଜ କରିଦେବି ଡେଟ୍? ମୁଁ କହିଲି, ଆପଣ କେବେ ଶୁଣିଛନ୍ତି ଗୋଟିଏ କ୍ୟାଣ୍ଡିଡେଟ୍ ପାଇଁ ସରକାର ଏକ୍ଜାମ୍ କଣ୍ଡକ୍ଟ କରାଏ ବୋଲି? ଆମେ 5000 ପିଲା ମିନିମମ୍ ଏଗ୍ରିକଲଚର ଆଉ ହର୍ଟିକଲଚର ଅପରଚୁନିଟି ଲୁଜ୍ କରିବାକୁ ଯାଉଛୁ। ଗଭର୍ଣ୍ଣମେଣ୍ଟ ଯଦି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ନିଜେ ଗୋଟିଏ ଷ୍ଟେଟ୍ ଭିତରେ ଯଦି ଦିଟା କଣ୍ଡକ୍ଟ କରିବ, ଯେହେତୁ ଦିଟା ଗଭର୍ଣ୍ଣମେଣ୍ଟ ଏକ୍ଜାମ, ସେଟା କେମିତି ଗୋଟେ ଦିନ ହେଇପାରିବ?
ଠିକ୍ ଅଛି, ଯଦି ଗୋଟେ ପ୍ରିପେୟାର ହେଉଛି ଠିକ୍ ଅଛି, କିନ୍ତୁ ପିଲା ଯେତେବେଳେ ମାନେ ଅନସର୍ଟନ ରହୁଛି ତା ଫ୍ୟୁଚର, ତା ରେଜଲ୍ଟ କ'ଣ ହେବ, ତାକୁ କ୍ରାକ୍ କରିବାର ଅଛି। ଡବଲ ଏର ଏ ଯେଉଁ ନୋଟିଫିକେସନ ଥିଲା, ସେଥିରେ ଆଗରୁ ଲେଖା ଥିଲା ଯେ 9 ମାର୍ଚ୍ଚରେ ଏକ୍ଜାମ ହେବ, ଆଉ ସେଇଠୁ କିଛି ଚେଞ୍ଜ ଫେଞ୍ଜ ହେବାର ନାହିଁ। ଟାଇମ୍ ବି ଯେଉଁ ଟାଇମ୍ଟା ଦେଲେ, ସେଇ ଟାଇମ୍ଟା ଆମର ଡବଲ ଏ ସହିତ ମାନେ ସେମ୍ ଡେରେ ହେଇଗଲା। ଆଉ ଗୋଟେ ପିଲା ମାନେ ଅଲରେଡ଼ି ଦୁଇଟାକ ସବଜେକ୍ଟ ପଢ଼ିବା ପାଇଁ ବହୁତ ଭାଷ୍ଟ ସିଲାବସ୍ ଅଛି।
ତେଣେ ଓପିଏସ୍ସି କର୍ତ୍ତୃପକ୍ଷ ସିଧାସଳଖ କ୍ୟାମେରା ଆଗରେ କିଛି କହୁନଥିଲେ ବି ବହୁ ଆଗରୁ ପରୀକ୍ଷା ତାରିଖ ଘୋଷଣା କରିଥିବାରୁ ତାଙ୍କର କୌଣସି ଦୋଷ ନାହିଁ ବୋଲି ଦର୍ଶାଇଛନ୍ତି।
ଗୋଟାଏ ଦିନରେ ଦୁଇ ଦୁଇଟି ଯାକ ପରୀକ୍ଷା ହେବା ଦ୍ୱାରା ଏବେ ଛାତ୍ରଛାତ୍ରୀ ଏବଂ ଆଶାୟୀମାନେ ବେଶ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏ ନେଇ ଯେତେବେଳେ ଓପିଏସ୍ସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ, ସେ କ୍ୟାମେରା ସାମ୍ନାରେ କିଛି ନ କହିଥିଲେ ବି ଏ ନେଇ ତାଙ୍କ ନିକଟରେ କୌଣସି ଅଭିଯୋଗ ପହଞ୍ଚି ନଥିବା କଥା ପରୋକ୍ଷରେ କହିଛନ୍ତି।
ସେପଟେ ଓପିଏସ୍ସିର ପୂର୍ବତନ ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି, ଗୋଟିଏ ଦିନରେ ରାଜ୍ୟରେ ଦୁଇ ଦୁଇଟି ସରକାରୀ ପରୀକ୍ଷା ତାରିଖ ଘୋଷଣା ସମନ୍ୱୟର ଘୋର ଅଭାବ। ତା ସହ କୌଣସି ସରକାରୀ ଚାକିରି ପାଇଁ ବେସରକାରୀ ଠିକା ସଂସ୍ଥା ପରୀକ୍ଷା ଆୟୋଜନ କରିବା ଆଦୌ ଠିକ୍ ନୁହେଁ। ହେଲେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିନାହିଁ।
ଡେଟ୍ ଗୁଡ଼ାକ କ୍ଲାସ୍ ହେଉଛି, ତେଣୁ ସେ ଡେଟ୍ ଗୁଡ଼ାକ ନିଶ୍ଚିତ ଭାବରେ ଆଡ଼ଜଷ୍ଟ କରିହେବ ବୋଲି ମୋର ବିଶ୍ୱାସ, କାରଣ ଉଭୟ ଓଡ଼ିଶା ସରକାରଙ୍କର ପୋଷ୍ଟ। ତେଣୁ ଓଡ଼ିଶା ସରକାର ଯଦି ଚାହିଁବେ, ତାଙ୍କୁ ଯେଉଁମାନେ ରିକ୍ରୁଟ୍ କରୁଛନ୍ତି, OPSC ହେଉ କିମ୍ବା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହେଉ, ଯିଏ ବି ହେଉ, ତାଙ୍କୁ କହିକିରି ତାକୁ ଆଡ଼ଜଷ୍ଟ କରିପାରିବେ ବୋଲି ମୋର ବିଶ୍ୱାସ। ତାଙ୍କ ଭିତରେ ସେ ପ୍ରକାର କୋଅର୍ଡ଼ିନେସନ୍ ରହିନି। ମୋ ମତରେ ଏ ପ୍ରକାର ଏଜେନ୍ସିଜକୁ ଆଦୌ ବ୍ୟବହାର କରିବା ଉଚିତ ନୁହେଁ। ତେଣୁ ତାକୁ ସେମାନେ ନକରି ନିଜେ କରିବା ଉଚିତ।
ମିଳିଥିବା ସୂଚନା ଅନୁସାରେ ଆସନ୍ତା 9 ତାରିଖରେ ରାଜ୍ୟରେ 4743 ଜଣ ପିଲା ଏଥର ସହକାରୀ କୃଷି ଅଧିକାରୀ ବା ଏଏଓ ପରୀକ୍ଷା ଦେବାକୁ ଯାଉଛନ୍ତି। ସେପଟେ ଏସ୍ଆଇ ପୋଲିସ ପରୀକ୍ଷା ପରିଚାଳନା ଦାୟିତ୍ୱ ଏକ ଘରୋଇ ସଂସ୍ଥାକୁ ଦିଆଯିବାକୁ ନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ କରିଥିଲା ଯୁବ ଓ ଛାତ୍ର କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମିରଞ୍ଜନ ଦାସ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।